ନମସ୍କାର, ଆଜି ମୁଁ ପୁଣି ଥରେ ରଜ ସ୍ପେଶାଲ ଚାଉଳ ନଡ଼ିଆ ଗୁଡ଼ର ପୋଡ଼ ପିଠା ନେଇକି ଆସିଛି। ଆକୁ ଆପଣ ସହଜରେ ଗ୍ୟାସ୍ରେ ବନେଇ ପାରିବେ, କୌଣସି ଜାଳ କୁଟା କିମ୍ବା ଚୁଲିର ଆବଶ୍ୟକ ନାହିଁ। ଏଇ ଦେଖନ୍ତୁ, ପୋଡ଼ ପିଠାଟି ବହୁତ ହିଁ ନରମ ହେଇଛି, ପାଟିରେ ପଡ଼ିବା ମାତ୍ରେ ପିଠାଟି ମିଳେଇଯିବ। ଆଉ ହାତରେ ଚିପିକି ଦେଖାଉଛି, ଦେଖନ୍ତୁ କେତେ ନରମ ହେଇଛି। ତ ଏମିତି ହିଁ ପୋଡ଼ ପିଠା ବନେଇବା ପାଇଁ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ତ ପୋଡ଼ ପିଠା ପାଇଁ ପ୍ରଥମେ ତ ଆମକୁ ଚାଉଳ ହିଁ ଦରକାର। ସେଥିପାଇଁ ମୁଁ ଏଇ କପ୍ରେ ଗୋଟେ କପ୍ ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ହେବ ବତୁରେଇକି ରଖିଦେଇଥିଲି। ଆପଣ ଚାହିଁଲେ ଆକୁ ରାତି ଯାକ ବତୁରେଇକି ରଖିଦେଇପାରିବେ। ଯେତେ ବତୁରିବ ଗ୍ରାଇଣ୍ଡିଙ୍ଗ ସେତେ ଭଲ ହେବ। ଏଠି ମୁଁ ଚାଉଳକୁ ବଡ଼ ଜାରରେ ନ ବାଟିକି ଛୋଟ ଜାରରେ ବାଟୁଛି, କାରଣ ଚାଉଳଟି ଭଲ ଭାବେ ପେଷ୍ଟ ହେଇଯିବ। ଚାଉଳକୁ ଧୋଇ ଦେଇଥିଲି, ତାପରେ ଏଥିରେ ଦେଇଦେଉଛି। ତ ଚାଉଳକୁ ବାଟିବା ପାଇଁ ପ୍ରଥମେ ମୁଁ କ୍ଷୀର ନେଇଯାଇଛି, କ୍ଷୀରରେ ହିଁ ଚାଉଳକୁ ବାଟିବି। ତ ଯେତିକି ଦରକାର ସେତିକି କ୍ଷୀର ଦେଇଦେଇଛି। ତାପରେ ଆକୁ ସ୍ମୁଥଲି ବାଟି ଦେଉଛି। ଏଇ ଦେଖନ୍ତୁ, ଛୋଟ ଜାରରେ ଚାଉଳଟି କେତେ ଭଲ ଭାବରେ ବାଟି ହେଇଯାଇଛି। ଆକୁ ଗୋଟେ ବଡ଼ ଜାଗାକୁ କାଢ଼ି ଆଣୁଛି, ଆଉ ବାକି ତକ ଚାଉଳ ଯେଉଁ ରହିଯାଇଛି ତାକୁ ଏଥିରେ ଦେଇଦେଉଛି। ମୁଁ ଅଧା ଅଧା କରିକି ଏଇ ଚାଉଳକୁ ଏଥିରେ ବାଟି ଦେଉଛି। ତାପରେ ପିଠାର ଭଲ ବାସ୍ନା ହେବା ପାଇଁ ମୁଁ ଏଥିରେ ଗୁଜୁରାତି 3ଟି ଦେଇଦେଉଛି, ପାନମହୁରି ଦେଇଦେଉଛି ଅଧା ଚାମଚ। ତାପରେ ଏଥିରେ କ୍ଷୀର ଦେଇଦେଉଛି। ତାପରେ ଜାର କଭର ଦେଇକି ଆକୁ ଚିକଣ କରିକି ବାଟି ଦେଉଛି। ବାଟି ଦେଇସାରିଲା ପରେ ପିଠଉ ଯେଉଁ ବାଟିକି ରଖିଥିଲି ତା ଦେହରେ ଆକୁ ଦେଇଦେବି। ତ ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଇଥିଲି, ସେଥିପାଇଁ ଗୋଟେ କପ୍ କ୍ଷୀର ନେଇଛି। ଅଧା କପ୍ କ୍ଷୀରରେ ମୁଁ ଚାଉଳ ବାଟିଥିଲି, ଆଉ ଅଧା କପ୍ କ୍ଷୀର ମୁଁ ଏଇ ଚାଉଳରେ ଦେଇଦେଇଛି। ତାପରେ ପିଠଉରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି। ଲୁଣ ଦେଇସାରିଲା ପରେ ଆକୁ ଭଲ ଭାବେ ଫେଣ୍ଟି ଦେଉଛି। ଏବେ ମୁଁ ପିଠା ବନାଇବା ପାଇଁ ପିଠଉଟି ମୋର ରେଡ଼ି ହେଇଯାଇଛି। ତାପରେ ଗ୍ୟାସ୍ରେ ଗୋଟେ କରେଇ ବସେଇଦେବି। ଏଇ କରେଇରେ ମୁଁ 2 କପ୍ ପାଣି ଦେଇଦେଉଛି। ତ 2 କପ୍ ଏଥିରେ ପାଣି ଦେଇଦେଉଛି। ଚାଉଳ ଯେତିକି ନେବେ ତାର 4 ଭାଗ ପାଣି ନେଇଯିବେ। ମାନେ ଗୋଟେ କପ୍ ଚାଉଳ ନେଇଥିଲି, ସେଥିପାଇଁ ଗୋଟେ କପ୍ କ୍ଷୀର ଚାଉଳରେ ବାଟିଛି, ଆଉ 2 କପ୍ ପାଣି ଏଥିରେ ଦେଇଛି। ଆଉ ଆବଶ୍ୟକ ହେଲେ ଏଥିରେ ଆହୁରି ଅଧା କପ୍ ପାଣି ଦେଇଦେବି। ତାପରେ ଏଇ ପାଣିରେ ମୁଁ 2 ଚାମଚ ଗୁଆ ଘିଅ ଦେଇଦେଇଛି। ଗୁଆ ଘିଅ ଦେଇକି ପିଠଉଟି ଜନ୍ତିବା ଦ୍ୱାରା ପିଠଉଟି ସଫ୍ଟ ହେଇଥାଏ ଆଉ କଢ଼େଇରୁ ମଧ୍ୟ ଛାଡ଼ି ଯାଇଥାଏ। ତାପରେ ଏଥିରେ ଅଳ୍ପ ଅଦା ଆଉ ଗୋଲମରିଚକୁ ଛେଚିକି ଦେଇଦେଉଛି, ଯାହାଦ୍ୱାରା ପିଠଉର ବାସ୍ନା ବହୁତ ଭଲ ହେବ। ତ ପାଣିଟି ଫୁଟି ଆସିଲାଣି, ଏବେ ଏଥିରେ ଗୁଡ଼କୁ ଦେଇଦେବି। ତ ପୋଡ଼ ପିଠାଟି ତ ମିଠା ହେବ, ସେଥିପାଇଁ ମୁଁ ଅଧିକ ଗୁଡ଼ ଦେଇଦେଉଛି। ଆପଣ ଗୁଡ଼ ପରିବର୍ତ୍ତେ ଚିନି ମଧ୍ୟ ଦେଇକି ପିଠା କରିପାରିବେ। ତ ଗୁଡ଼ଟି ଦେହ ପାଇଁ ବହୁତ ଭଲ, ସେଥିପାଇଁ ଗୁଡ଼ ଦେଇକି ମୁଁ ଏଇ ପିଠା କରୁଛି। ଗୁଡ଼ ଦେଇକି ପିଠାଟି କରିବା ଦ୍ୱାରା ପିଠାଟି ବହୁତ ଟେଷ୍ଟ ଲାଗିଥାଏ। ତ ଚେଷ୍ଟା କରିବେ ଏଇ ପିଠା କଲାବେଳେ ଆପଣ ଗୁଡ଼ରେ ହିଁ ପିଠା କରିବେ। ତ ଗୁଡ଼ଟି ମେଲ୍ଟ ହେଇଗଲାଣି, ଏଥିରେ ମୁଁ ନଡ଼ିଆକୁ ଖଣ୍ଡ ଖଣ୍ଡ କରିକି ରଖିଛି, ଦେଇଦେବି। ଆପଣ ଚାହିଁଲେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇପାରିବେ, କାଜୁ, ପିସ୍ତା ବାଦାମ, ଚିନା ବାଦାମ ଏସବୁକୁ ମଧ୍ୟ ଏଥିରେ ଦେଇପାରିବେ। ତ ପାଣିଟି ଫୁଟି ଆସିଲାଣି, ଗୁଡ଼ଟି ମଧ୍ୟ ମେଲ୍ଟ ହେଇଯାଇଛି। ତାପରେ ଗୋଟେ ହାତରେ ମୁଁ ପିଠଉ ଢାଳୁଥିବି, ଆଉ ଗୋଟେ ହାତରେ ଆକୁ ଏମିତି ଚଲାଉଥିବି। ଚଲା ବିଲକୁଲ ବି ବନ୍ଦ କରିବି ନାହିଁ, ଏମିତି ହିଁ ଖଳି ଜନ୍ତିବା ଯାଏ ଚଲାଉଥିବି। ଗ୍ୟାସ୍ ଟିକେ ଏବେ ସିମ୍ ରଖିଛି, ଏକଦମ ଲୋ ଫ୍ଲେମ୍ରେ ହିଁ ଏଇ ପିଠାକୁ ଜନ୍ତିବା। ତ ଆକୁ ପେସେନ୍ସର ସହିତ 8-10 ମିନିଟ୍ ପାଇଁ ଏମିତି ଗୋଳଉଥିବା, ଯେ ପର୍ଯ୍ୟନ୍ତ ଖଳିଟି ଭଲ ଭାବେ ଜନ୍ତି ନ ହେଇଯାଇଛି। ତ ଖଳିଟି ଗାଢ଼ା ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଥିବେ, ବିଲକୁଲ ବି ହାଇ କରିବେ ନାହିଁ। ତ ଖଳିଟି ଗାଢ଼ା ହେଇ ଆସିଲାଣି, କଡ଼େଇରୁ ମଧ୍ୟ ଟିକେ ଟିକେ ଛାଡ଼ି ହେଇ ଆସିଲାଣି, ଆଉ ବହୁତ ସଫ୍ଟ ମଧ୍ୟ ହେଇଛି ଖଳିଟି। ତ ଜନ୍ତୁଣିକୁ ଏମିତି ଭଲ ଭାବେ ଜନ୍ତି ଦେବେ, ଯାହାଦ୍ୱାରା ପିଠାଟି ଶୀଘ୍ର ହେଇଯିବ ଆଉ କଞ୍ଚା ମଧ୍ୟ ଲାଗିବ ନାହିଁ। ତ ଗୁଡ଼ ନଡ଼ିଆ ଚାଉଳର ଜନ୍ତୁଣି ମୋର ରେଡ଼ି ହେଇଯାଇଛି। ଏମିତି ହିଁ ଜନ୍ତୁଣିକୁ ଜନ୍ତି ଦେବେ। ଏ ପିଠାକୁ ବମ୍ଫେଇବା ପାଇଁ ମୁଁ ରସରେ ଗୋଟେ ଗହଳିଆ ଥାଳି ନେଇଯାଇଛି। ଆପଣ ଚେଷ୍ଟା କରିବେ ରସରେ ହିଁ ଥାଳି ନେବା ପାଇଁ। ତାପରେ ଏଥିରେ ଗୋଟେ ଚାମଚ ଘିଅ ଦେଇଦେଉଛି, ଆଉ ଚାରି ସାଇଡ଼୍ ଭଲ ଭାବେ ଏମିତି ବୁଲେଇ ଦେଉଛି, ଯାହାଦ୍ୱାରା ପିଠାଟି ଭଲ ଭାବେ ବାହାରିଯିବ। ଏଥିରେ ନଡ଼ିଆ ଦେଇଦେଉଛି, ପିଠାର ତଳ ସାଇଡ଼୍ରେ ମଧ୍ୟ ନଡ଼ିଆ ରହିଯିବ ଆଉ ଦେଖିବାକୁ ସୁନ୍ଦର ଲାଗିବ, ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ତାପରେ ଗରମ ଥିବା ଜନ୍ତୁଣିକୁ ଏଥିରେ ଦେଇଦେବି। ତ ଜନ୍ତୁଣିକୁ ଥଣ୍ଡା କରିକି ଦେବେ ନାହିଁ, ଗରମ ଥିବା ଅବସ୍ଥାରେ ହିଁ ଜନ୍ତୁଣିକୁ ଏଥିରେ ଦେଇଦେବେ। ଜନ୍ତୁଣିକୁ ଦେଇସାରିଲା ପରେ ପାଣି ହାତ ହେଇଯିବି। ପାଣି ହାତ ହେଇକି ଆକୁ ଏମିତି ଥାପିଦେବି। ତ ଜନ୍ତୁଣିଟି ଭଲ ଭାବେ ଉପର ପଟୁ ପ୍ଲେନ୍ ମଧ୍ୟ ହେଇଯିବ ଆଉ ଦେଖିବାକୁ ସୁନ୍ଦର ଦେଖାଯିବ। କାଟିଲା ବେଳେ ମଧ୍ୟ ପିସ୍ ପିସ୍ ହେଇକି କାଟିକି ରହିବ। ଜନ୍ତୁଣିକୁ ଏମିତି ଦେଇସାରିଲା ପରେ ୟା ଉପରେ ନଡ଼ିଆ ଯେଉଁ କାଟିକି ରଖିଥିଲି ଦେଇଦେବି, ଆଉ କାଜୁ ବାଦାମ ଚେରିରେ ୟାକୁ ସଜେଇଦେବି। ଆଶା କରୁଛି ମୋର ଏଇ ଗୁଡ଼ ନଡ଼ିଆ ଚାଉଳର ପୋଡ଼ପିଠା ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ସପୋର୍ଟ ମିଳିବ।
ତ କାଜୁ ନଡ଼ିଆରେ ସଜେଇ ସାରିଲା ପରେ ଆ ମଝିରେ ଟିକେ ସୁନ୍ଦର ଦେଖାଇବା ପାଇଁ ମୁଁ ଚେରି ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଚେରି ନାହିଁ, ଖାଲି କାଜୁ ନଡ଼ିଆ ଦେଇକି ମଧ୍ୟ ପିଠାକୁ ସଜେଇ ପାରିବେ। ତ ପିଠାଟି ରେଡ଼ି ହେଇଯାଇଛି। ତାପରେ ଗ୍ୟାସ୍ରେ ଗୋଟେ କରେଇ ବସାଇ ଦେଇଛି। ଏଥିରେ 2 ଗ୍ଲାସ୍ ପାଣି ଦେଇଦେଇଛି ଆଉ ଏ ଷ୍ଟାଣ୍ଡକୁ ଏଥିରେ ଓଲଟେଇକି ଦେଇଦେଉଛି, କାରଣ ୟା ଉପରେ ମୁଁ ଯେଉଁ ଢାଙ୍କୁଣୀ ଦେବି ନା, ଢାଙ୍କୁଣୀଟି ଯେମିତି ଚାପି ହେଇକି ରହିବ। ୟା ଉପରେ ଯେଉଁ ପିଠଉକୁ ରଖିଥିଲି ଥାଳିରେ, ତାକୁ ଦେଇଦେଉଛି। ତାପରେ ୟା ଉପରେ ଗୋଟେ ଥାଳିକୁ ଦେଇଦେଉଛି। ଆପଣ ଚାହିଁଲେ ୟା ଉପରେ ଫଏଲ୍ ପେପର୍ ମଧ୍ୟ ଦେଇପାରିବେ, କାରଣ ବାମ୍ଫ ପାଣିଟି ଯେମିତି ପିଠାରେ ନ ପଡ଼ିଯାଉ। ତାପରେ ଆଉ ଗୋଟେ ବଡ଼ ତସଲା ଦେଇଦେଉଛି। ତସଲା ଦେଇସାରିଲା ପରେ ୟା ଉପରେ ହେମଦସ୍ତାକୁ ଦେଇଦେଉଛି, ଯାହାଦ୍ୱାରା ଚାପି ହେଇକି ରହିବ, ପିଠାଟି ଭଲ ଭାବେ ବାମ୍ଫିଯିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଦେଇଛି ଆଉ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଆକୁ ଷ୍ଟିମ୍ ଦେବା। ପିଠା ଉପରେ ଆପଣଙ୍କ ନିର୍ଭର କରୁଛି, ଆପଣ ଯେତିକି ପିଠଉ ନେବେ ସେତିକି ବେକ୍ ହେବା ପାଇଁ ଟାଇମ୍ ଲାଗିବ। ତ ପିଠାଟି ବେକ୍ ହେଲା ବେଳେ ପାଣି ଯଦି କମ୍ ଲାଗିବ, କରେଇରେ ଆଉ ଟିକେ ପାଣି ଦେଇପାରିବେ। ତାପରେ ଢାଙ୍କୁଣୀ ଦେଇକି ଆକୁ ଆଉ କିଛି ସମୟ ବମ୍ଫେଇ ପାରିବେ। ତ ୟାର କଭରକୁ ଖୋଲି ଦେଇଛି। ଏଇ ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଲ୍ଡେନ୍ କଲର୍ ହେଇଛି। ତ ପିଠାଟି ଭଲ ଭାବେ ସିଝିଛି କି ନାହିଁ, ଆପଣ ଗୋଟେ ଟୁଥପିକ୍ ହେଉ କିମ୍ବା ନାଇଫ୍ ହେଉ, ଏଥିରେ ଚେକ୍ କରିଦେବେ। ତ ପୋଡ଼ ପିଠାଟି ଭଲ ଭାବେ ଷ୍ଟିମ୍ ହେଇଯାଇଛି। ଆକୁ ଏବେ ଥଣ୍ଡା କରିବା ପାଇଁ କାଢ଼ି ଦେଇଛି। ଆକୁ 2ରୁ 3 ଘଣ୍ଟା ପାଇଁ ଥଣ୍ଡା କରିଦେବା କିମ୍ବା ଆକୁ ରାତି ସାରା ମଧ୍ୟ ଥଣ୍ଡା କରିବା ପାଇଁ ରଖିଦେଇପାରିବେ। ମୁଁ ଆକୁ ରାତି ଯାକ ରଖିଦେଇଥିଲି ଥଣ୍ଡା କରିବା ପାଇଁ। ପୁରା ଥଣ୍ଡା ହେଇଯାଇଛି, ଏକଦମ ଛାଡ଼ି ଛାଡ଼ି ହେଇ ଆସିଛି। ଏହାପରେ ଏବେ ପ୍ଲେଟ୍କୁ ଦେଇକି ଆକୁ ଓଲଟେଇ ଦେବି। ତ ପିଠାଟି ସଙ୍ଗେ ସଙ୍ଗେ ବାହାରି ଯାଉଛି ପ୍ଲେଟ୍ରୁ। ପୁରାପୁରି ଥଣ୍ଡା ହେଇଗଲା ପରେ ହିଁ ପ୍ଲେଟ୍ରୁ ବାହାର କରିବେ ଆଉ ତାପରେ ଯାଇକି ପିଠାକୁ କାଟିବେ। ତ ଆର ସାଇଡ଼୍ରେ ଆକୁ ଓଲଟେଇ ଦେଉଛି। ପୁରା ସଫ୍ଟ ହେଇଛି ପିଠାଟି ଆମର। ଆଉ ଆକୁ କାଟିକି ଦେଖାଉଛି, ଦେଖନ୍ତୁ କେତେ ନରମ ଆଉ କଅଁଳିଆ ହେଇଛି। ପାଟିରେ ପଡ଼ିବା ମାତ୍ରେ ପିଠାଟି ମିଳେଇଯିବ। ତ ଏମିତି ହିଁ ପୋଡ଼ ପିଠା ଏଥର ରଜରେ ଘରେ ବନାନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।